जरा सी हंसी, दुलार जरा सा।
Amul, the taste of India.
जरा सी हंसी, दुलार जरा सा।
Amul, the taste of India.
हो जरा सी अनबन, प्यार जरा सा।
The taste of India.
बना दे हर पल को जैसे, हर पल मस्ती का यही तो अमूल है। स्वाद इंडिया का यही तो अमूल है। हर पल मस्ती का यही तो अमूल है। स्वाद इंडिया का यही तो अमूल है।
The taste of India. The taste of India. The taste of India. The taste of India.
Jay Jagannath. Innovative business idea Kajal. ଆଜି ଆପଣଙ୍କୁ ଅମୁଲ ଦ ଟେଷ୍ଟ ଅଫ୍ ଇଣ୍ଡିଆ ତାର ଫ୍ରାଞ୍ଚାଇଜି ବିଷୟ କେମିତି ନେବେ, କେମିତି କେତେ ପଇସା ପଡ଼ିବ, କେମିତି ମାର୍କେଟିଂ କରିବେ, ଆଉ ଆପଣଙ୍କୁ ଆଜି ଯେଉଁ ମାର୍କେଟିଂ ତରିକା କହିବି, ସେଇଟା ଅମୁଲ କମ୍ପାନୀ ବି ଆପଣଙ୍କୁ ଦେଉନଥିବ ସେ ତରିକା। ମୁଁ ସେଇଟା ଲାଷ୍ଟକୁ କହିବି, କେମିତି ଆପଣ ସକ୍ସେସ୍ ହେବେ ଅମୁଲର ଫ୍ରାଞ୍ଚାଇଜି ନେଇକି, ସେଇଟା ମୁଁ ଲାଷ୍ଟକୁ କହିବି। ଆଉ ସେଇଟା ଆପଣ ଲାଷ୍ଟ ଯାଏଁ ଶୁଣନ୍ତୁ, ଦେଖିବେ ସେଇ ମୋରି ମେଥଡ଼ରେ ଯଦି ଆପଣ ଫ୍ରାଞ୍ଚାଇଜ୍ ନେଇ ଅମୁଲର ଦୋକାନ କରିବେ, ନିଶ୍ଚୟ ସକ୍ସେସ୍ ହେବେ, ଭଲ ରୋଜଗାର କରିବେ, ମାସକୁ 50,000 ଟଙ୍କା ଉପରକୁ ରୋଜଗାର କରିବେ। ତେଣୁ ଅମୁଲ ଦ ଟେଷ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ୱାର୍ଲଡ଼ରେ ଫେମସ୍, ବହୁତ ନାଁ, ଆଉ ଅମୁଲର କ୍ୱାଲିଟି ଆପଣ ତ ଜାଣନ୍ତି, ତାର କ୍ୱାଲିଟି ଆପଣ ତା ନାଁ ହିଁ ସବୁ କିଛି। ତେଣୁ ଅମୁଲ ବର୍ତ୍ତମାନ ଯେଉଁ ଫ୍ରାଞ୍ଚାଇଜି ଦେଉଛି, ଆପଣମାନେ ଯଦି ମେନଲି ଆପଣ ଭଲ ଜାଗାରେ, ଆପଣଙ୍କର ବସଷ୍ଟାଣ୍ଡ ପାଖ ହଉ, କଲେଜ ପାଖ ହଉ, ରେଲୱେ ଷ୍ଟେସନ ପାଖ ହଉ, ଏଇ ପାଖରେ ଯଦି ଜାଗା ଆପଣ ପାଆନ୍ତି, ଛୋଟିଆ ଦୋକାନ ଦରକାର, ବେଶୀ ବଡ଼ ଦୋକାନ ଦରକାର ନାହିଁ। କେମିତି ଅମୁଲ ସ୍ପ୍ରେ, ଅମୁଲର ଆଇସ୍କ୍ରିମ୍ ବିକିବେ, ଅମୁଲର କ୍ଷୀର ବିକିବେ, ଅମୁଲର 200 ପ୍ରକାର ଆଇଟମ୍ ଅଛି। ତେଣୁ ଆପଣ ଦୁଇ ପ୍ରକାର ତାର କାଉଣ୍ଟର ଆପଣ ଅଛି, ଦୁଇ ପ୍ରକାର କାଉଣ୍ଟର କରିପାରିବେ, ଅଳ୍ପ ପଇସାରେ କରିପାରିବେ, ଅଧିକା ପଇସାରେ କରିପାରିବେ। ତେଣୁ ଅମୁଲ ଯେଉଁଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ କହୁଛି, ସବୁବେଳେ ମନେ ରଖିବେ, ଗରାଖ ହେଉଛନ୍ତି ଈଶ୍ୱର। ମାନେ ଗରାଖ ହେଉଛନ୍ତି ଆପଣଙ୍କର ମାଲିକ, ମାଲିକ ଗରାଖ, କିନ୍ତୁ ଦୋକାନର ମାଲିକ ଆପଣ, କିନ୍ତୁ ଆପଣଙ୍କର ମାଲିକ ହେଉଛନ୍ତି ଗରାଖ। ତେଣୁ ଗରାଖକୁ ଯଦି ଆପଣ ଠିକ୍ ବ୍ୟବହାର କଲେ, ଠିକ୍ ଆପଣ ରେସପେକ୍ଟ କଲେ, ଭଦ୍ରାମିରେ କଥାବାର୍ତ୍ତା କଲେ, ମିଠା କଥା କହିଲେ, ଦେଖିବେ ଆପଣଙ୍କର ଭଲ ଚାଲିବ। ଏବଂ କେମିତି ମାର୍କେଟିଂ କରିବେ ମୁଁ ସେଇଟା କହିବି। ଦେଖନ୍ତୁ, ଅମୁଲର ଦୁଇ ପ୍ରକାର ଫ୍ରାଞ୍ଚାଇଜ୍ ଅଛି। ଗୋଟେ ହେଉଛି ଅମୁଲ ପାର୍ଲର ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। ସେ ଯେଉଁ ଇନଭେଷ୍ଟ କରିବେ, ତା ଦେହରୁ 25,000 ଅମୁଲର ବ୍ରାଣ୍ଡଟା ଯେହେତୁ ଆପଣ ୟୁଜ୍ କରିବେ, ସେ ବୋର୍ଡ଼ ବି ଦେବ ତା ଦେହରେ ଅମୁଲର ଯେଉଁଟା ଯେ ବ୍ରାଣ୍ଡ ପାଇଁ ସେ 25,000 ନନ୍ ରିଫଣ୍ଡେବଲ୍ ଯେଉଁଟା ସେ ନେଇଯାଏ 25,000। ଆପଣଙ୍କର ତାର ଯେଉଁ ଅମୁଲର ଯେଉଁ ଦୋକାନର ଆପଣ ଯେଉଁ ଡିଜାଇନ୍ କରିବେ, ରିନୋଭେସନ୍ କରିବେ ଦୋକାନକୁ, ସେଇଟାକୁ ଆପଣଙ୍କୁ ସେ ଲକ୍ଷେ ଟଙ୍କା ନେଇଯିବ। ଆପଣ 25 ଲକ୍ଷ, ଆଉ ରହିଲା 75,000 ଇକ୍ୱିପମେଣ୍ଟସ୍ ବାବଦରେ ଅମୁଲ ନେବ। ତେଣୁ ଏଇଟା ଆପଣଙ୍କର ଅମୁଲ ପାର୍ଲର ଯେଉଁଟା, ଏଇଟା ଆପଣଙ୍କୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣ ଦୋକାନଟେ କରିପାରିବେ। ଏଥିପାଇଁ ବି ଜାଗା ବେଶୀ ବଡ଼ ଦରକାର ନାହିଁ, ଆପଣ 100ରୁ 150 ସ୍କୋୟାର ଫୁଟ ହେଲେ ଭଲ, ଆଉ ଟିକେ ଅଧିକା ହେଲେ ବି ବହୁତ ଭଲ। ଦ୍ୱିତୀୟଟି ହେଲା ଅମୁଲ ପ୍ରିଫର୍ଡ ପାର୍ଲର ଯେଉଁଟା କହୁଛନ୍ତି, ସେଇଟାରେ ଆପଣଙ୍କୁ 50,000 ଟଙ୍କା ସେ ନେଇଯିବ ବ୍ରାଣ୍ଡ ପାଇଁ। ତାର ସେ ବ୍ରାଣ୍ଡ ପାଇଁ 50,000 ନେବେ।
ଏବଂ 4 ଲକ୍ଷ ଟଙ୍କା ନେବ ରିନୋଭେସନ୍, ଦୋକାନର ଯେଉଁ ଡିଜାଇନଟା କରିବେ ସେଥିପାଇଁ ସେ 4 ଲକ୍ଷ ଟଙ୍କା ନେବେ, ଯେଉଁଟାକି ଆଉ ବାକି ଯେଉଁ 1.5 ଲକ୍ଷ ଟଙ୍କା ଇନଷ୍ଟ୍ରୁମେଣ୍ଟ ପାଇଁ ନେବେ। ଇଏ ଗଲା ଆପଣ ଯଦି ଅଧିକା ପଇସା ଖର୍ଚ୍ଚ କରିବେ। ଆଚ୍ଛା, ମାର୍ଜିନ୍ ଆପଣ ମେନ୍ ହେଉଛି ୟା ଦେହରେ ମାର୍ଜିନ୍ ବି ଆପଣ ଯେଉଁ ପାର୍ଲର କଲେ, ଆପଣଙ୍କର ଯେଉଁ କ୍ଷୀର ଉପରେ ଆପଣଙ୍କୁ ମାତ୍ର 2.5% ମିଳିବ, ଅଲଗା ପ୍ରଡ଼କ୍ଟ ପାଇଁ ମିଳିବ 10%। ଅମୁଲର ତ ବହୁତ ପ୍ରଡ଼କ୍ଟ ଅଛି, ଆପଣ ଯେତେ ପ୍ରକାର ପ୍ରଡ଼କ୍ଟ ରଖିପାରିବେ। ଆଉ ଆପଣଙ୍କର ଆଇସ୍କ୍ରିମ୍ରେ 20% ଅଛି। ଯେଉଁ ପ୍ରିଫର୍ଡ଼ ସ୍କୁପି ପାର୍ଲର ତାକୁ କହୁଛନ୍ତି, ସେଇଟାରେ ଆପଣଙ୍କୁ ବହୁତ ମାର୍ଜିନ୍ ଅଛି। ଆପଣ ସ୍କୁପି ଉପରେ ଯେଉଁ ଆଇସ୍କ୍ରିମ୍ ଉପରେ ପାଖାପାଖି ଗୋଟେ ଗୋଟେ ଇଏ ଉପରେ 50% ରହୁଛି, ନହେଲେ 20%। ଆଉ ଅଲଗା ପ୍ରଡ଼କ୍ଟ ଅମୁଲର ଏନେ ବହୁତ ଜିନିଷ ଆସିଗଲାଣି ଆପଣଙ୍କର ମାର୍କେଟରେ। ଅମୁଲର ଆପଣଙ୍କର ଚିଜ୍ଠୁ ନେଇକି, ଅମୁଲ କୁଲଠୁ ନେଇକି ବିଭିନ୍ନ ପ୍ରକାର ଆପଣ ଏବେ ବି ବିସ୍କୁଟ ତାର ବି ଆସିଗଲାଣି। ସେସବୁ ଆପଣ ପ୍ରିଫର୍ଡ଼ କାଉଣ୍ଟରରେ ଆପଣ ରଖିଲେ ବହୁତ ଚାଲିବ। ଆପଣଙ୍କ ଦେଖନ୍ତୁ, ଅମୁଲର ଯେତେ ବ୍ରାଣ୍ଡ ଆଇଟମ୍ ଅଛି ତାକୁ ରଖିଲେ ଆପଣ ବିକ୍ରି କରିପାରିବେନି। ଆଚ୍ଛା, ଆପଣ ମୁଁ କହିବି ଆପଣଙ୍କୁ କେମିତି ଆପଣ ୟାର ନେବେ, ଫ୍ରାଞ୍ଚାଇଜି ନେବେ। ଆକ୍ଚୁଆଲି ଏହାର ଆପ୍ଲାଏ କରିବେ, ତାର ମେଲ୍ ID ଆପଣ ଅମୁଲ ଇଏକୁ ଗଲେ ଭାରି ତା ୱେବସାଇଟ୍କୁ, ତାର ଆପ୍ଲାଏ କଲେ ତାଙ୍କର ଜଣେ ତାଙ୍କର ମ୍ୟାନେଜର ଆସିବେ, ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ଆପଣ କେଉଁଠି କରିବେ ସେଇଟା ଦେଖିବେ। ଆପଣଙ୍କୁ ସେ ମଧ୍ୟ ଟ୍ରେନିଂ ଦେବେ, କେମିତି ତା ଇଏ କରିବେ, ସବୁ ପ୍ରକାର ହେଲ୍ପ କରିବେ। ଆଉ ଗୋଟେ ଭଲ ଗୁଣ ଆପଣଙ୍କର, ସେ ଆପଣ ଯେଉଁଟା ଏକ୍ସପାୟାରି ହେଇଗଲା କି ଇଏ ହେଲା, ସେ ରିଫଣ୍ଡ ନେଇଯିବ ଅମୁଲ, କିନ୍ତୁ ତାର କ୍ୱାଲିଟି ବହୁତ ଭଲ। ଆଉ ଗୋଟେ ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଯେଉଁଟା ଆପ୍ଲାଏ କଲା ପରେ ମୁଁ ଆପଣଙ୍କୁ ତ ଅମୁଲର ମୁଁ ଗୋଟେ ପିଲା ବିଷୟରେ କହିବି, ଆପଣ ମାର୍କେଟିଂ ସେଲ୍ କେମିତି ସେ କରିଥିଲା ତା ବିଷୟରେ କହିବି। ମୁଁ ବି ଆଉ ଟିକେ ଆଡ଼୍ କରିକି ଆପଣଙ୍କୁ କହିବି ଲାଷ୍ଟକୁ। ଆପଣଙ୍କର ସେଲ୍ କୋରୋନା ଟାଇମ୍ରେ ସେ ଯେତେବେଳେ କିଛି ନ ପାଇଲା, ସେ ଗୋଟେ ଅମୁଲ ଲାଷ୍ଟକୁ ଦେଖିଲା, ଅମୁଲ ଫ୍ରାଞ୍ଚାଇଜି ଗୋଟେ ନେଲା। ଅମୁଲ ଫ୍ରାଞ୍ଚାଇଜ୍ ନେଲା ପରେ ତାର ଯେଉଁ ସେଲ୍ର ସେ କ'ଣ କଲା, ଆପଣଙ୍କର ପାଖ ଆଖରେ, ମୁଁ ତାକୁ କହୁଛି, ପାଖ ଆଖରେ ପାଖାପାଖି ଅମୁଲର ଗୋଟେ ଅଛି, ସେ 3 କିଲୋମିଟର ଭିତରେ ଡବଲ ଫ୍ରାଞ୍ଚାଇଜି ଦେବନି, ମିନିମମ୍ ଡିଷ୍ଟାନ୍ସ 3 କିଲୋମିଟର ହେବା ଦରକାର। ତାର ଯେଉଁ ମାସକୁ ସେତେବେଳେ ପାଖାପାଖି ମାନେ ଅପ୍ ଟୁ ମାନେ ପର୍ ଡେ ଆଭରେଜ 25ରୁ 40 ହଜାର ସେଲ୍ କଲା ଅମୁଲ ସ୍ପ୍ରେର, ସରି, ଅମୁଲ ପାର୍ଲରରେ। ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି, ଯେଉଁଟାକି ଅମୁଲର ଫ୍ରାଞ୍ଚାଇଜି ନେଲେ ଆପଣ କେମିତି ସେଲ୍ଟା ବଢ଼େଇବେ। ଦେଖନ୍ତୁ, ଯେତେବେଳେ ଫ୍ରାଞ୍ଚାଇଜି ନେବେ, ଆଗେ ପାଖ ଆଖର ଯେଉଁ ୱାଲ୍ରେ ଚାରିଆଡ଼େ ଲେଖିଦେବେ, ଅମୁଲ ପାର୍ଲର ଆଉଟଲେଟ୍ ଖୋଲୁଅଛି। ତା ଦେହରେ ଯେଉଁମାନେ ଆସିବେ, ନୂଆ ଆସିବେ ଆମ ପାଖକୁ, ଯାହା ବି କିଣିଲେ, ଖାଇଲେ, ଗୋଟେ scoop Amul ice cream free. ଆପଣ ଏଇଟା ଦେଖନ୍ତୁ କରିକି, ଏଇଟା ମୋ ଆଇଡ଼ିଆରେ ମୁଁ ଆପଣଙ୍କୁ କହୁଛି। ଆପଣ କିଛି ମାର୍ଜିନ୍, ପ୍ରଫିଟ୍ରୁ ମାର୍ଜିନ୍ କମିଯିବ, ଲୋକ ଦେଖିବେ ଆପଣଙ୍କର ଦୌଡ଼ି ଦୌଡ଼ିକି ଆସିବେ। ଗୋଟେ ସ୍କୁପ୍ ଫ୍ରି ଅଛି ଆଇସ୍କ୍ରିମ୍ ମାନେ ଦେଖନ୍ତୁ, ଖାଲି ତ ସ୍କୁପ୍ଟା ଫ୍ରିରେ ଖାଇବାକୁ ଆସିବେନି, ଯାହାହେଲେ ଟିକେ କିଣିବେ। କିଣିଲା ବେଳେ ଗୋଟେ ସ୍କୁପ୍ ଖାଇଲେ ତାଙ୍କ ଲୋଭଟା ରହିଲା ଗୋଟେ ସ୍କୁପ୍। ଆପଣ ଚାରିଆଡ଼େ ଆଡ଼ଭର୍ଟାଇଜ୍ କରିଥିବେ, ତାପରେ ତାଙ୍କର ଗୋଟେ ଆଦତ ପଡ଼ିଯିବ। କିଛି ଦିନ ପରେ ଆପଣ ଏଇ ସ୍କିମ୍ଟା ଉଠେଇଦେବେ। ତାପରେ ବାଇ ୱାନ୍ ଗେଟ୍ ୱାନ୍ ବହୁତ ସ୍କିମ୍ ଅଛି, ବାଇ ୱାନ୍ ଗେଟ୍ ୱାନ୍, ଏଇଭଳିଆ ବହୁତ ପ୍ରକାର ସ୍କିମ୍ ଆପଣ କରିବେ। କିନ୍ତୁ ପ୍ରଥମେ ଆପଣ ଦୋକାନକୁ ଆସିବାକୁ ହେଲେ ଆପଣ ଗୋଟେ ସ୍କୁପ୍ ଫ୍ରି କରିକି ଆପଣ ଆରମ୍ଭ କରନ୍ତୁ ନା ଫ୍ରାଞ୍ଚାଇଜି। ଆପଣ ଏନି ବିଜନେସ୍ରେ ଲୋକଙ୍କୁ ଟାଣିବାକୁ ହେଲେ କିଛିଟା ଆପଣ ତାଙ୍କୁ ଦେବାକୁ ପଡ଼ିବ, ଆପଣଙ୍କୁ ତାଙ୍କୁ ଫ୍ରିରେ ଦେବାକୁ ପଡ଼ିବ। ଏଇ ପ୍ରୋସେସଟା ଆପଣ କରନ୍ତୁ। ମୋ ଆଇଡ଼ିଆରେ ମୁଁ ଆପଣଙ୍କୁ କହୁଛି, ଅମୁଲର ଫ୍ରାଞ୍ଚାଇଜି ଆପଣ ନିଅନ୍ତୁ। ଆହୁରି ବି ଅଛି ତାର ଅଲଗା, ଆପଣ କମ୍ ପଇସାରେ ଧର ଡିଲରଠୁ ବି ଆପଣ ନେଇପାରିବେ, ନେଇକି ବିକିପାରିବେ। ଏମିତି ଧର ଫ୍ରାଞ୍ଚାଇଜ୍ ନହେଲେ ବି ଛୋଟିଆ ଦୋକାନଟେ କରିକି, ଅମୁଲର ଡିଲର ସବୁଆଡ଼େ ଅଛନ୍ତି, ତାଙ୍କଠୁ ବି ଆପଣ ଡାଇରେକ୍ଟ। ଧର ଆପଣ କହିବେ, ନାଇଁ, ମୁଁ ଦୋକାନ ସଜେଇବାର ପଇସା ନେବା ଧର ମୁଁ ଦେବିନି, ମୁଁ ଇନଷ୍ଟ୍ରୁମେଣ୍ଟ ପାଇଁ ପଇସା ଦେବିନି, ତାହେଲେ ଆପଣ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ହଉ କି ଡିଲରଠୁ ବି ଆଣିକି ନିଜେ ଦୋକାନରେ ଫ୍ରିଜ୍ ରଖିକି ଆପଣ ବିକିପାରିବେ। ଆପଣ, ମୁଁ କହୁନି 2 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ କି 6 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ, କିନ୍ତୁ 6 ଲକ୍ଷ ଟଙ୍କା ଇନଭେଷ୍ଟ କଲେ 200 ପ୍ରକାର ଆଇଟମ୍ ଆପଣ ରଖିପାରିବେ। ଆପଣ 200 ପ୍ରକାର ଆଇଟମ୍ ହିସାବ କରନ୍ତୁ। ଆଉ ଗୋଟେ ଉପାୟ ଆପଣ ବତାଉଛି। ବର୍ତ୍ତମାନ ବାହାଘର ସିଜିନ୍, ବାହାଘର ସିଜିନ୍ରେ ଦେଖନ୍ତୁ, ଲୋକ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଆପଣ ଯେଉଁଠି ଯାହାର ଆପଣଙ୍କ ଏରିଆରେ ଯେଉଁଠି ବାହାଘର ହେଉଛି, ଆପଣ ଜାଣିବେ, ତାଙ୍କୁ ନେଇକି ଆପଣ ଭିଜିଟିଂ କାର୍ଡ଼ଟା ଦେବେ, ଦେଖନ୍ତୁ, ମୋର ଅମୁଲର ପାର୍ଲର ମୁଁ ଅଛି, ଆପଣ ବାହାଘରରେ ଅମୁଲ ବ୍ରାଣ୍ଡର ଆଇସ୍କ୍ରିମ୍ଟି ଦିଅନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ବାହାଘରରେ ମିନିମମ୍ ଏକାବେଳକେ 8-10 ହଜାର ଟଙ୍କାର ଆଇସ୍କ୍ରିମ୍ ନିଅନ୍ତି। ଆଉ ଅମୁଲ କଥା କହିଲେ ସେମାନେ କେବେ ଆପଣ ମନା କରିବେନି। ଯେହେତୁ ବାହାଘରରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଦେଖନ୍ତୁ, ଆପଣ ଏରିଆରେ ମିନିମମ୍ ମାସକୁ ତ 10ଟା ବାହାଘର ହେଉଥିବ। 10ଟାରୁ ଆପଣ 7ଟାରୁ 8ଟା ପାଆନ୍ତୁ କଷ୍ଟମର, କେତେ ହେଲାଣି ସେଇଠି? ଲକ୍ଷେ ଟଙ୍କା ହେଲାଣି। 20% ହେଲେ କେତେ ହେଲାଣି ଆପଣ? 20,000 ହେଲାଣି। ଅଧିକା ହେଇପାରେ ବିକ୍ରି ଅଲଗା। ଖାଲି ଏଇ ପ୍ରୋସେସ୍ରେ ଆପଣ କାଉଣ୍ଟର ସେଲ୍ ତ ଡେଲି ଆପଣ ଯଦି ଆଭରେଜ୍ 10ରୁ 15 ହଜାର, 20 ହଜାର ସେଲ୍ କରିବେ, ଆପଣଙ୍କର କେତେ 20% ହେଲେ, ଅଲଗା ଛାଡ଼ି ଦିଅନ୍ତୁ ଆପଣ, ମୁଁ କମନ୍ ଆଇଟମ୍ ଗୁଡ଼ା କହୁଛି। କ୍ଷୀରଟାକୁ ଆପଣ ନଜର ଲାଭରେ ଛାଡ଼ି ଦିଅନ୍ତୁ। ଆପଣ କ୍ଷୀରଟାକୁ ଆପଣ ଜାଣନ୍ତୁ, ସେ ଯେଉଁ ଲାଭରେ ଘର ଭଡ଼ା ଦେବି, ଦୋକାନଟା ନେଇଥିବେ, ଦୋକାନ ଭଡ଼ା ଦେବି କି ମୋର ଷ୍ଟାଫ୍ ରଖିଥିବି ତା ପଇସାଟା ଦେବି। କ୍ଷୀର ଲାଭଟାକୁ ଆପଣ ହିସାବରେ ଆଣନ୍ତୁନି, କାରଣ 2.5% ମିଳୁଛି ମାତ୍ର କ୍ଷୀରରେ। ଆପଣ କିନ୍ତୁ ଦିମାଗ ଲଗେଇବାକୁ ପଡ଼ିବ, ବୁଦ୍ଧି ଲଗାନ୍ତୁ। ମୁଁ ଯେଉଁ କହିଲି ଗୋଟେ ସ୍କୁପ୍ ଫ୍ରିରେ ଦିଅନ୍ତୁ ନା, ଦେଖିବେ ଜନ୍ଦା ଭଳିଆ ମାଡ଼ି ଆସିବେ ଆପଣଙ୍କ ପାଖକୁ କଷ୍ଟମର। ମଝିରେ ମଝିରେ ଖରା ଦିନେ ତ ଆପଣ ସ୍କିମ୍, ଆପଣ ମଝିରେ ମଝିରେ ସ୍କିମ୍ କରେ, ବାଇ ୱାନ୍ ଗେଟ୍ ୱାନ୍, ଏଇଭଳିଆ ସ୍କିମ୍ ଚଲାନ୍ତୁ। କମ୍ପାନୀ ବି ସ୍କିମ୍ ଦେଉଛି, କମ୍ପାନୀ ବି ଆପଣଙ୍କୁ ସପୋର୍ଟ ଦେବ, ସବୁ ଦେବ, ଟ୍ରେନିଂ ଦେବ, କିନ୍ତୁ କମ୍ପାନୀକି ଛାଡ଼ିକି ଆପଣଙ୍କ ବୁଦ୍ଧି ପ୍ରୟୋଗ କରନ୍ତୁ। ଅମୁଲର ବିସ୍କୁଟ ଆସିଲାଣି, ସବୁ ବହୁତ ପ୍ରକାର ଆପଣ ଅମୁଲର ବର୍ତ୍ତମାନ ଭେରାଇଟି ଅଫ୍ ପ୍ରଡ଼କ୍ଟ ଆସିଲାଣି। ଆପଣ ମୁଁ କ'ଣ କହିଲି? ଅମୁଲ ହେଉଛି the taste of India. ତା ଫ୍ରାଞ୍ଚାଇଜି ଆପଣ ଆପ୍ଲାଏ କରନ୍ତୁ ୱେବସାଇଟ୍କୁ ଯାଇକି, ତାଙ୍କର କମ୍ପାନୀ ଲୋକ ଆସିବେ ଆପଣଙ୍କ ପାଖକୁ, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଆପଣ କେଉଁ ଟାଇପ୍ର ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି। ସେ ଆପଣ କମ୍ପାନୀର ଆପଣଙ୍କୁ ଟେନସନ୍ ଦେବେନି, ସେ ରିନୋଭେସନ୍ ଦାୟିତ୍ୱ ନେବେ, ଇନଷ୍ଟ୍ରୁମେଣ୍ଟ ଯୋଗାଇବା ଦାୟିତ୍ୱ ନେବେ, ତାଙ୍କର ସବୁ ଭେଣ୍ଡର ଅଛନ୍ତି, ଆପଣ ସେ ଟେନସନ୍ ନେବେନି। ଆପଣ କେତେ ଟଙ୍କାର ଇଏ ରଖିବେ, ଆପଣ ଡିଷ୍ଟ୍ରିବ୍ୟୁଟରଠୁ ଆଣିଲା ବେଳକୁ ଡିଷ୍ଟ୍ରିବ୍ୟୁଟର ଆପଣଙ୍କର କୁ କେତେ ବାକି ଦେବ, ସେଇଟା ଆପଣ ଡିଷ୍ଟ୍ରିବ୍ୟୁଟର ଡିଲର ଭିତରେ ସମ୍ପର୍କ ରହିଲେ ସେ ହେବ, ନହେଲେ ଏ ବେପାରଟି ଭଲ ବିଜନେସ୍। ଯଦି ଆଉ କିଛି ବୁଝିପାରୁନାହାନ୍ତି, ମୋତେ ଫୋନ୍ କରନ୍ତୁ, ମୁଁ ଡିଟେଲ୍ ବୁଝେଇଦେବି। ଯଦି କିଛି ବେପାର ପାଉନାହାନ୍ତି, ତାହେଲେ ଏ ଫ୍ରାଞ୍ଚାଇଜି ବେପାରଟି କରନ୍ତୁ। ୟା ଆଗରୁ ତ ମୁଁ ଚାରିଟା ଫ୍ରାଞ୍ଚାଇଜିର ବିଜନେସ୍ କହିଥିଲି। ଆପଣ DTDC, ପୋଷ୍ଟାଲର କେମିତି ଫ୍ରାଞ୍ଚାଇଜି ନେବେ, ଆଉ ଏଇଭଳିଆ ମୁଁ ଆଉ ଭଲ ଭଲ ଫ୍ରାଞ୍ଚାଇଜି ଆପଣଙ୍କୁ କହିବି। ତେଣୁ ମୋ ଏଇ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ କୁହନ୍ତୁ କରିବା ପାଇଁ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଟିକେ କମେଣ୍ଟ ଦେଲେ ମୋତେ ଭଲ ଲାଗିବ। ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫୋନ୍ ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।